କଂହେଇପାଲି ଓ ବାଦପାଲିଗ୍ରାମରେ ଧାନ ଫସଲରେ ଖାଦ୍ୟ ସାରର ପ୍ରୟୋଗ ଓ ରୋଗପୋକ ପରିଚାଳନା ଉପରେ ତାଲିମ ଶିବିର ଅନୁଷ୍ଠିତ। ଆଜି ବରଗଡ଼ ଜିଲ୍ଲାର କଂହେଇପାଲି ଓ ବାଦପାଲିଗ୍ରାମରେ ରିଲାଏନ୍ସ ଫାଉଣ୍ଡେସନ ତରଫରୁ ଧାନ ଫସଲରେ ଖାଦ୍ୟ ସାରର ପ୍ରୟୋଗ ଓ ରୋଗ ପୋକ ପରିଚାଳନା ଉପରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବରଗଡ଼ ଜିଲ୍ଲାର କୃଷି ବିଶେଷଜ୍ଞ ନୃସିଂହ ଚରଣ ବାରିକ ଯୋଗଦେଇ ଅତ୍ୟାଧୁନିକ ବୈଜ୍ଞାନିକ ପ୍ରଣାଳୀରେ ଉନ୍ନତମାନର ସାର ବ୍ୟବହାର କରି ଧାନ ଚାଷ କରିବା ପାଇଁ ଚାଷୀମାନଙ୍କୁ ବୁଝାଇଥିଲେ ଏବଂ ଏହା ସହିତ ଘାସ ପରିଚାଳନା, ଚକଡ଼ା ରୋଗ, ଗଣ୍ଠି ପୋକ, ମହିଷା ରୋଗ, ପତ୍ର ପୋଡ଼ି ରୋଗର ନିରାକରଣ କିପରି କରାଯାଇପାରିବ ସେ ବିଷୟରେ ଚାଷୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ତାଲିମ ଶିବିରକୁ ରିଲାଏନ୍ସ ଫାଉଣ୍ଡେସନର ଜିଲ୍ଲା ସଂଯୋଜକ ଅଶୋକ କୁମାର ମଲ୍ଲିକ ଓ ସହ ସଂଯୋଜକ ଶ୍ରବଣ କୁମାର ସାହୁ ପରିଚାଳନା କରିଥିଲେ।